ଆସନ୍ତା ଜାନୁଆରୀ 13 ତାରିଖରେ ବାଲେଶ୍ୱର ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୀଳଗିରି ଗୋପୀନାଥପୁର ଷ୍ଟେସନରେ ଶୁଭ ଉଦ୍ଘାଟନ କରିବେ। ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ସ୍ବାଧୀନତାର 76 ବର୍ଷ ପରେ ଏହା ସମ୍ଭବ ହେବାକୁ ଯାଉଛି। ଗୋଟିଏ ଦିନରେ ତିନିଥର ଯାତାୟାତ କରିବ ଟ୍ରେନ୍। ଏହାଦ୍ୱାରା ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଯାତାୟାତ କରିପାରିବେ। ଏଥିସହିତ ମୟୂରଭଞ୍ଜ ବେତନଟୀ ଷ୍ଟେସନରେ ଗୋଟିଏ ସବ୍ ୱେର ମଧ୍ୟ ରେଳମନ୍ତ୍ରୀ ଶିଳାନ୍ୟାସ କରିବେ। ଏ ସମ୍ପର୍କରେ ସହରର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ନୀଳଗିରିରେ ରେଳ ଷ୍ଟେସନର ଲୋକାର୍ପଣ କରିବେ। ତା ଛଡ଼ା ଏ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଭାଗ ନେବେ। ରେମୁଣାରେ କ୍ଷୀରଚୋରା ମନ୍ଦିର ଦର୍ଶନ କରିବେ, ଝାଡ଼େଶ୍ୱର ଦର୍ଶନ ତା ପରଦିନ କରିବେ। ବେତନଟୀରେ ଗୋଟାଏ ସବୱେ ତିଆରି ହେବ, ତାର ଶୁଭ ଶିଳାନ୍ୟାସ କରିବେ। ଆଉ ଗୋଟେ ତାଙ୍କର ଅନ୍ୟ ପ୍ରୋଜେକ୍ଟ ଅଛି ସେ ବେତନଟୀରେ, ସେଠି ମଧ୍ୟ ତାକୁ ତା ପୂର୍ବରୁ ଉଦ୍ଘାଟନ କରିବେ। ଏଇସବୁ ମୋଟାମୋଟି ସରକାରୀ କାର୍ଯ୍ୟକ୍ରମ, ବାକି ଯାହା କ'ଣ କ'ଣ ଦର୍ଶନ ଇତ୍ୟାଦିରେ ଯିବେ ଏସବୁ। ଇଏ ଆମର ବହୁ ବର୍ଷର ଆଶା ଗୋଟେ ଚରିତାର୍ଥ ହେଲା। ସ୍ବାଧୀନତାର 76 ବର୍ଷ ପରେ ନୀଳଗିରି ଭଳିଆ ଗୋଟେ ଛୋଟିଆ ଜାଗାରୁ ଆଜି ରେଳ ଗଡ଼ିବ। ଯେଉଁ ନୀଳଗିରିର ପ୍ରଜାକୂଳ ସଂଘର୍ଷ କରିକି ତାକୁ ଭାରତ ସହିତ ମିଶାଇଥିଲେ ପ୍ରଥମେ, ସେମାନେ ବି ଆଜି ଆନନ୍ଦିତ ହେଉଥିବେ ଯେ ଗୋଟେ ବହୁତ ବଡ଼ କାମ ନୀଳଗିରି ହେଉଛି। ଆମର ଗରିବ ଗୁରୁବା ଆଦିବାସୀ ଲୋକ ତାଙ୍କର ସାମାନ୍ୟ ଜିନିଷପତ୍ର ଆଣିକି ବାଲେଶ୍ୱରରେ ବିକ୍ରି କରିପାରିବେ, ଟ୍ରେନରେ ଶସ୍ତାରେ ସୁବିଧାରେ ଆରାମଦାୟକ ଯାତ୍ରା କରିପାରିବେ। ସେ ଦୃଷ୍ଟିରୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ମାନ୍ୟବର ରେଳମନ୍ତ୍ରୀଙ୍କର ଗସ୍ତ କୌଣସି ଇଲେକ୍ସନ୍ ପ୍ରୋଗ୍ରାମ ପାଇଁ ନୁହଁ, ସିଏ ରେଳ ଷ୍ଟେସନର ଲୋକାର୍ପଣ ପାଇଁ ଆସୁଛନ୍ତି ଏବଂ ସବୱେର ଶିଳାନ୍ୟାସ ପାଇଁ ଆସୁଛନ୍ତି। ଯେଉଁ ଯେଉଁ ପ୍ରକଳ୍ପକୁ ସେ ଉଦ୍ଘାଟନ ବା ଶିଳାନ୍ୟାସ କରିବେ, ଏଥିରେ ଦଳମତ ନିର୍ବିଶେଷରେ ସର୍ବସାଧାରଣ ଜନତାଙ୍କର ଭାଗିଦାରୀ ହେବ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। କିନ୍ତୁ ୟାର ପ୍ରଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ, ଆମର କାର୍ଯ୍ୟକର୍ତ୍ତାମାନେ ନିଶ୍ଚୟ ଉତ୍ସାହିତ ହେବେ। ମାନ୍ୟବର ରେଳମନ୍ତ୍ରୀଙ୍କର ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିବ। ସେ ଆସିବା କାରଣରୁ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଲୋକାର୍ପଣ କରିବା କାରଣରୁ।